ଏତେ ଦିନ ବଞ୍ଚିଥିଲା ଯେଉଁ 35 ବର୍ଷ କାଳ, ଏଇ ଭଲ ପାଇବା ବାଣ୍ଟିଥିବାରୁ ଆଜି ସମସ୍ତେ ତାର ସାଙ୍ଗସାଥି, ଶୁଭେଚ୍ଛୁ ଏମାନେ ସମସ୍ତେ, କିଏ ରାଉରକେଲା, କିଏ ସୁନ୍ଦରଗଡ଼, କିଏ ବାଲେଶ୍ୱର, ଭଦ୍ରକରୁ ବି ମଧ୍ୟ ଆସିଛନ୍ତି। ସେଟା ସତ, ଆପଣମାନେ ଦେଖୁଥିବେ ଯେତେ ମାତ୍ରାରେ ଭଲ ପାଇବା। ଏ ଭଲ ପାଇବା ହେଉଛି ତାର ଏତେ ଦିନ ବଞ୍ଚିଥିଲା ଯେଉଁ 35 ବର୍ଷ କାଳ, ଏଇ ଭଲ ପାଇବା ବାଣ୍ଟିଥିବାରୁ ଆଜି ସମସ୍ତେ ତାର ସାଙ୍ଗସାଥି, ଶୁଭେଚ୍ଛୁ ଏମାନେ ସମସ୍ତେ, କିଏ ରାଉରକେଲା, କିଏ ସୁନ୍ଦରଗଡ଼, କିଏ ବାଲେଶ୍ୱର, ଭଦ୍ରକରୁ ବି ମଧ୍ୟ ଆସିଛନ୍ତି। ଯେଉଁଟାକି ଆଜି ଆମେ ଗର୍ବିତ ହେଉଛୁ ଯେ ମୋ ଭଉଣୀର ବର ଆଜି ନାହିଁ ପାଖରେ ରାହୁଲ, ହେଲେ ଏତେ ସାରା ଭଲ ପାଇବା ସେ ଛାଡ଼ି ଦେଇ ଯାଇଛି, ଯେଉଁଟାକି ଆଜି ଆମେ ଦେଖୁଛୁ ସେଇଟା। ତେଣୁ ସମସ୍ତଙ୍କ କତିରେ ଅନୁରୋଧ କରୁଛି, ନିଶ୍ଚିନ୍ତ ଧର୍ମର ଜୟ ହେବ ଏବଂ ସମସ୍ତେ ଯେତେ ସାଙ୍ଗସାଥି ଶୁଭେଚ୍ଛୁ ଅଛନ୍ତି ସମସ୍ତେ ଏକ ମନ ରଖନ୍ତୁ ଏବଂ ଆମମାନଙ୍କୁ ଲଢ଼ିବାରେ ଆମକୁ ସହାୟତା କରନ୍ତୁ। ନିଶ୍ଚିନ୍ତ ଆର ଜୟ ହେବ ଏବଂ ଯେଉଁ ଦୁର୍ବୃତ୍ତମାନେ ମାରିଛନ୍ତି ତାଙ୍କୁ ଫାଶୀ ଦେବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ଏବଂ ତା ସହିତ ଯିଏ ତା ପଛରେ ଯେଉଁମାନେ ଏ କାଣ୍ଡ ଘଟାଇଛନ୍ତି ତାକୁ ତୁରନ୍ତ ସେମାନଙ୍କୁ ଆଣିକି ଆଇନର ଯେଉଁ ପ୍ରାଣ ଅଛି ସେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଏ ନିରୀହ ଛୁଆଟାକୁ ମରା ଦିଆଗଲା ଏବଂ ତାର ସଂସାରକୁ ଉଜାଡ଼ା ଦିଆଗଲା? ଆଜି ହଜାର ହଜାର ତାର ବନ୍ଧୁ ବାନ୍ଧବ ସାଥୀ ଆଜି ବେସାହାରା ହେଇକି କାନ୍ଦୁଛନ୍ତି, ଦୀପ ଦେଉଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି ପାଇଁ ଯେଉଁ ଠାକୁରଙ୍କ ପ୍ରାର୍ଥନା କରୁଛନ୍ତି। ତେଣୁ ଆର ନ୍ୟାୟ ଦେବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ଅନୁରୋଧ କରୁଛି।